ଆସିବି, ଆମ ସୁଇଟି ସହିତ ଦେଖା ନ କଲେ ମୋ ପେଟ ପୁରେନି। ସେଠି ହାଇ କହିଦେ। ତ ଫାଇନାଲି ମୋ ମାମୁଁ ଆସିଗଲେ। ଏଇଠିକି ଆସ। ହେ ଭଗବାନ, ତାଙ୍କର ଏପର୍ଯ୍ୟନ୍ତ ବି କାମ ସରିନି। ମାମୁଁ, ତମେ ଭାରି ହଇରାଣ କଲ ମତେ। ତ ମୋ ମାମୁଁ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ଏତେ ଲେଟ୍ ହେଲାଣି, ମାଆଙ୍କ ଦର୍ଶନ କେତେବେଳେ କରିବି ଏତେ ଭିଡ଼ରେ? ମୁଁ କହିଲି କେତେ ଲେଟ୍ ହେଲାଣି, ତମେ ଫାଇନାଲି ଏବେ ଆଉଛ। କାମ ଅଛି, ମନ୍ଦିର ଦର୍ଶନ। ତ ଫାଇନାଲି ମାମୁଙ୍କ ସହିତ ମୁଁ ଯାଉଛି ଆଉ ମନ୍ଦିରରେ ପହଞ୍ଚିକି ସମସ୍ତଙ୍କ ସହିତ କଥା ହେଉଛି। କାମ ପଳେଇ ଆସିବାରୁ ତ ମୁଁ ଆମ ପାଖ ମାର୍କେଟ ଆସିଛି। ତ ସେଠୁ କାମ ସାରିକି ମାଆଙ୍କ ମନ୍ଦିର ଯିବି। ତ ମାଆଙ୍କ ମନ୍ଦିରରେ ପହଞ୍ଚିକି ସମସ୍ତଙ୍କୁ ମାଆଙ୍କ ଦର୍ଶନ କରେଇବି। ଆଉ ତ ଦେଖନ୍ତୁ, ଆଉ ସେଇ ଯିବା ବାଟର ଦୃଶ୍ୟଟା। ଆଉ ଆମର ଏଠି ସବୁ ଗ୍ରିନେରୀ ଗ୍ରିନେରୀ ହେଇଯାଇଛି। ତ ଗାଁ ପରିବେଶ ନା ଲାଗୁଛି। ଆଉ ନା ଏଠି କିଛି ପଲ୍ୟୁସନ୍ ଅଛି ନା କିଛି ବି ଅଛି। ତ ମସ୍ତ ଲାଗୁଛି। ଏଠି ରହିଲେ ମଣିଷ ହେଲ୍ଦି ହିଁ ରହିବ, ତାଙ୍କ ହେଲ୍ଥ ଠିକ୍ ହିଁ ରହିବ। ସମ୍ପୂର୍ଣ୍ଣ ସବୁ କିଛି ପୁରା ଗ୍ରୀନ୍ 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 ସବୁ। ମୋ ସହିତ ମାଆଙ୍କ ମନ୍ଦିର ଦର୍ଶନ କରିବେ। ତ ମୁଁ ମାଆଙ୍କ ମନ୍ଦିର ଯିବା ବାଟରେ ହିଁ ଅଛି। ତ ଚାଲନ୍ତୁ, ମୋ ସହିତ ଦର୍ଶନ କରିବେ ମାଆଙ୍କ ମନ୍ଦିର।
ଦେଖନ୍ତୁ, ଆଜି ଏତେ ଭିଡ଼ ଅଛି କଜ୍ ଆଜି ସଂକ୍ରାନ୍ତି ଥିଲା, ବିଶ୍ୱକର୍ମା ସଂକ୍ରାନ୍ତି ଆଜି, ସେଥିଲାଗି ଏତେ ଭିଡ଼ ଅଛି। ବଟ୍ ୟାଠାରୁ ଅଧିକ ଭିଡ଼ ହୁଏ କୋରୋନା ପୂର୍ବରୁ, ଯେବେ କୋରୋନା ଫୋରୋନା କିଛି ନଥିଲା, ଯେବେ ସେ ଭାଇରସ୍ ଆସିନଥିଲା। ତ ସେବେଠାରୁ ସେବେ ଯେତେବେଳେ ସଂକ୍ରାନ୍ତି, ନର୍ମାଲ୍ ସଂକ୍ରାନ୍ତିରେ ବି ବହୁତ ଭିଡ଼ ହୁଏ ଆମ ମନ୍ଦିର। ଆଉ ମାଆର ସେତିକି କୃପା ଆଉ ସେତିକି ସବୁଆଡ଼େ ସମସ୍ତେ ଆଶୀର୍ବାଦ ପାଇଛନ୍ତି ବୋଲି ହିଁ ମା ପାଖକୁ ଆସନ୍ତି। ମାଆକୁ ସେତିକି ସମସ୍ତେ ଭଲ ପାଆନ୍ତି, ସେତିକି ବି ମାଆକୁ ଭରସା କରନ୍ତି। ଆଉ ମା ତାଙ୍କ ଭରସା କେବେ ଭାଙ୍ଗେନି। ସେଥିଲାଗି ମାଆର ଆଶ୍ରିତ ଆମେ ସମସ୍ତେ, ଆଉ ମାଆଙ୍କ ପାଖକୁ ସମସ୍ତେ ଆସନ୍ତି। ଆଉ ଏମିତି ବି ଅଛନ୍ତି ସମସ୍ତେ ଯେ ସମସ୍ତଙ୍କର ଗୋଟେ ଗୋଟେ, ଯେମିତି କୁହନ୍ତି ସଂକ୍ରାନ୍ତି ହଉ କି କିଛି ପର୍ବ ହଉ, ମାନେ ସେମାନେ କମ୍ପଲସରି ଆସିବା କଥା, ମାନେ ଆସିବେ। ତ ଏଇଟା ହେଲା ମନ୍ଦିର। ଏତେ ଲୋକ ଅଛନ୍ତି ଦେଖନ୍ତୁ କେତେ। ଆଉ ଯେଉଁମାନେ ବି ଭାବୁଥିବେ ଯେ ନାଇଁ, କୋରୋନା ପାଇଁ ବୋଧେ ମନ୍ଦିର ଫନ୍ଦିର ବନ୍ଦ ଥିବ, ତ ନାଇଁ, ବନ୍ଦ ନାହିଁ, ମନ୍ଦିର ଖୋଲା ଅଛି ଆଉ ସମସ୍ତଙ୍କ ପାଇଁ ଖୋଲା ଅଛି। ତ ଆସିପାରନ୍ତି ସମସ୍ତେ ଆଉ ଦର୍ଶନ ବି କରିପାରନ୍ତି ମାଆଙ୍କର, କିଛି ଅସୁବିଧା ହେବନି। ବଟ୍ ହଁ, ଟିକେ ଯାହା ବି ହେଲେ ବି ସୋସିଆଲ୍ ଡିଷ୍ଟାନ୍ସିଂ ମାନିବାକୁ ବାଧ୍ୟ ସମସ୍ତେ। ତ ଦେଖନ୍ତୁ, ଆଉ ଆଜି ସଂକ୍ରାନ୍ତି ପାଇଁ ଆଉ ଏତେ ଭିଡ଼ ଅଛି, ବଟ୍ ମନ୍ଦିରରେ ଏତେ ଭିଡ଼ ଆମ ନର୍ମାଲି ରୁହେନି, କାରଣ ଆମର ଏଠି ସମସ୍ତେ ବି ଗାଇଡ଼ଲାଇନ୍ ମାନନ୍ତି। ତ ଦେଖନ୍ତୁ ମାଆଙ୍କ ମନ୍ଦିର। ତ ଇଏ ହେଲା ମୋ ବେଢ଼ା ପରିକ୍ରମା ମୁଁ କରୁଛି। ତ ଏଠି ଦେଖନ୍ତୁ, ମୋ ବାବା ବସିଛନ୍ତି, ଫୋନ୍ରେ କଥା ହେଉଛନ୍ତି। ତ ତାଙ୍କ ପାଖରେ ଜଣେ ଭାଇ ହେବେ ଆମ ଗାଁର, ସିଏ ବସିଛନ୍ତି। ତ ଏଇ ଦେଖନ୍ତୁ, ଇଏ ମୋ ବାବା। ଆଉ ଇଏ ହେଲେ ଆମର ମା ସରସ୍ୱତୀ ଆଉ ଭଗବାନ ଶ୍ରୀ ଗଣେଶ। ତ ତାଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିକି ଆସନ୍ତୁ ମୋ ସହିତ। ସମସ୍ତେ ଠାକୁରଙ୍କୁ ଯାହା ନାହିଁ ଯାହା ମାଗି ଦିଅନ୍ତୁ, ନିଶ୍ଚିତ ଭଗବାନ ଦେଇଦେବେ ସମସ୍ତଙ୍କୁ। ବଟ୍ ହଁ, ଯଦି ଭଲ ଜିନିଷ ପାଇଁ ମାଗିବେ। ଆଣ୍ଡ ଦେଖନ୍ତୁ, ଇଏ ହେଲା ଆମ ଯଜ୍ଞ। ଏଇଠି ଆମ ଯଜ୍ଞ ହୁଏ। ଯଜ୍ଞ ଘର ଏଇଟା, ଏଇ ଯେଉଁଟା ଦେଖୁଛନ୍ତି। ତ ଏଇ ଯେଉଁଟା ଦେଖୁଛନ୍ତି, ତ ଏଇଟା ହେଲା ରୋଷ ଘର। ତ ଆମର ବଡ଼ ଏରିଆ ଲଗେଇକି ଭୋଗ ଦୀପ ଦୋକାନ, ଏ ରୋଷ ଘର ସବୁ ହେଇଛି। ଏବେ ନୂଆ ସବୁ ହେଇଛି। ଯାହା ସବୁ ପାଖାପାଖି ଥିଲା, ଏବେ ସବୁ ବହୁତ ବହୁତ ଡିଷ୍ଟାନ୍ସରେ ହେଇଛି। ତ ବଡ଼ ଏରିଆ ନେଇକି ଆମ ମନ୍ଦିର ହେଇଛି। ଆଉ ବହୁତ ଲୋକ ବି ଆମ ମନ୍ଦିରରେ ରହିପାରିବେ ଆଟ୍ ଏ ଟାଇମ୍, ବହୁତ ଲୋକ।
ତ ଏଇଠି ମୁଁ ଆମ ବଜାରରେ, ମାନେ ଆମ ମାଆଙ୍କ ମନ୍ଦିର ପାଖରେ ଗୋଟେ ବଜାର ଅଛି, ତ ଏ ବଜାରରୁ ଟିକେ ମଇଶ୍ଚରାଇଜର୍ ପାଇଁ ଆସିଥିଲି।
ଲିପବାମ୍ ଦିଅ। କିଛି ମୁଁ କଥା ହଉନି, ତମେ ଦିଅ।
ତ ଏ ଭାଇ ଯିଏ, ତ ସିଏ ମୋତେ ବଡ଼ ମଇଶ୍ଚରାଇଜର୍ ନ ଦେଇକି ଛୋଟ ଛୋଟ ଦୁଇଟା ଦେଇଦେଲେ।
ଏଇଟା ନୁହଁ, ଏଇ ହିମାଳୟର ସେଇଟା ଦିଅ।
ସବୁବେଳେ ସମସ୍ତେ ଏମିତି ହିଁ କରନ୍ତି, ସବୁବେଳେ ଛୋଟ ଛୋଟ ଦେଇଦେବେ। ଆଉ ଯେତେବେଳେ ବଡ଼ ଥିବ ସେତେବେଳେ ମୋ ପାଖରେ ମେ ବି ପଇସା ନଥିବ, ଯେତେବେଳେ ପଇସା ଥିବ ସେତେବେଳେ ତାଙ୍କ ପାଖରେ ଛୋଟ ଛୋଟ ଥିବ।
ସେଇଟା ଦିଅ।
ଦେଖନ୍ତୁ ତାଙ୍କର ମୋର କନଭରସେସନ୍।
ଅଧିକ ବାଲା ଯଦି ଅଛି ଦିଅ।
ଆଉ କେହି ବି ହସିବେନି, କାରଣ ସେ ମୋ ବଡ଼ ଭାଇ ଯେହେତୁ, ତ ମୁଁ ଛୋଟବେଳୁ ତାଙ୍କ ସହିତ ସେମିତି ହିଁ।
କାର
ତ
ଦେଖନ୍ତୁ ତାଙ୍କର ମୋର କନଭରସେସନ୍।
14 ଟଙ୍କା ରେଜା ଦିଅ, ରେଜା। ଏଇଠି ଦେଖାଯିବ, ଗ୍ଲାସ୍ ଲାଗିଛି।
ନାଇଁ, ସିଏ ଘେସରା ଦେଖାହେଉଛି ଥଣ୍ଡା। ଇଏ ହେଲା ରାଜୁ ଭାଇଙ୍କର ଥଣ୍ଡା ଦୋକାନ। ଯିଏ ଆସିବ ଥଣ୍ଡା ପିଇବ, ମଶ୍ଚରାଇଜର ବଗେରା ନେବ। ରାଜୁ ଭାଇ, ମୁଁ ଯାଉଛି। ମୋତେ ଗୋଟେ ଜରି ଦେଲନି। ଦର୍ଶନ ବଗେରା ସାରିକି, ସବୁ କିଣାକିଣି ସାରିକି ତ ଏବେ ଫେରୁଛି ମୁଁ ଘରକୁ। ତ ଘରେ ଯାଇକି କଥା ହେଉଛି। ଆଜି ସଂକ୍ରାନ୍ତି ବୋଲି ଭିଡ଼ ଅଛି। ଗୋରେଖନାଥ ମଠ ଯାଇଥିଲେ ହେଇନଥାନ୍ତା। ଛାଡ଼। କଥା ହେଉଛି ଘରକୁ ଯାଇକି। ମାମୁଁ ମୋତେ ସାଙ୍ଗେ ସାଙ୍ଗେ କାମ ବରାଦ କରିଦେଲେ। ଆଜି ସକାଳୁ ସକାଳୁ ମାମୁଁ ମୋତେ କାମ ବରାଦ କରିଛନ୍ତି। ତ ଏବେ ବି ବରାଦ କରିଦେଲେ କି ସେଠୁ ସାଇକେଲଟା ଉଠେଇ ଦେ, ମୁଁ ପକେଇ ଭାଙ୍ଗିଲା, ମୁଁ ଗାଡ଼ି ଆଣିକି ରଖିବି। ହବନି ଏତିକି ମାମୁଁ? ତୁମେ ଆକୁ ରଖିଦେବନି ସେପଟେ ସେଠି। ସବୁ ଆଣିଲି। ଜେଜେମାଙ୍କ ପାଇଁ ଫୁଲ ଆଣିଛି।